ହ୍ୟାଲୋ ସୋନାକ୍ଷୀ ମ୍ୟାଡ଼ାମ।
କୁହନ୍ତୁ।
ଯେମିତି କହିଥିଲ ସେମିତି 2 ତାରିଖରେ ପଇସା ଦେଇଦେବ ତ?
ହଁ, ନିଶ୍ଚିତ। ଯେମିତି ବି ହଉ ମୁଁ ଆପଣଙ୍କ ପଇସା ସବୁ ଫେରେଇ ଦେବି।
ଦେଖ, ତମେ ଯେମିତି ମତେ କଥା ଦେଇଛ, ମୁଁ ବି ସେମିତି ଆଉ ଜଣଙ୍କୁ କଥା ଦେଇଛି ପଇସା ଦେବା ପାଇଁ। ଯଦି ଠିକ ଟାଇମରେ ତମେ ମତେ ପଇସା ନଦେବ, ତାହେଲେ ଅନ୍ୟ ପାଖରେ ମୁଁ ବେଜିତ ହେଇଯିବି।
ଦେଖନ୍ତୁ, ଆପଣଙ୍କର ସବୁ ପଇସା ଯୋଗାଡ଼ କରିବା ପାଇଁ ମୁଁ ମୋ ଝିଅ ଘରକୁ ଆସିଛି। ଏଠି ପଇସା ଯୋଗାଡ଼ ହେଇଗଲେ ମୁଁ ଶୀଘ୍ର ଯାଇକି ଫେରେଇ ଦେବି।
ହଁ, ଠିକ ଅଛି, ଠିକ ଅଛି, ମୁଁ ଦେଖୁଛି ଦେଖୁଛି। 2 ଦିନ ଭିତରେ ଯଦି ମୋ ପଇସା ମୁଁ ନ ପାଏ ନା, ତାହେଲେ ଖୋଲା ଦାଣ୍ଡରେ ତମର ଇଜ୍ଜତର ଧଜିଆ ଉଡେଇ ଦେବି ମୁଁ। ପଛରେ କହିବନି ଯେ ମୁଁ ଆସି ଝଗଡ଼ା କରୁଛି ବୋଲି। ପଇସା ନେଇ ଆସି ଘରେ ପହଞ୍ଚି ମତେ ଫୋନ କରିବ। ମୁଁ ପଇସା ନେବା ପାଇଁ ଘରେ ଆସି ପହଞ୍ଚିବି, ବୁଝିପାରିଲ?
ଠିକ ଅଛି, ଯେମିତି ବି ହଉ ମୁଁ ଆପଣଙ୍କ ପଇସା ଫେରେଇ ଦେବି।
ଠିକ ଅଛି ମ୍ୟାଡାମ, ଏଇ କଥା ବାରମ୍ବାର ମତେ କୁହନି। ଠିକ ଟାଇମରେ ମୋ ପଇସାଟା ମତେ ଦେଇଦିଅ, ବାସ୍ କଥା ସରିଲା। ପଇସା ନଦେଲେ ମୋ ମୁଣ୍ଡଟା ଖରାପ ହେଇଯିବ, କହିଦଉଛି ମୁଁ।
ନାଇଁ ନାଇଁ, ସେମିତି କୁହନ୍ତୁନି। ମୁଁ ନିଶ୍ଚିତ ଆପଣଙ୍କ ପଇସା ଆପଣଙ୍କୁ ଫେରେଇ ଦେବି।
ହଁ, ଠିକ ଅଛି, ଠିକ ଅଛି, ଦେଖୁଛି ମୁଁ।
ହେ ଭଗବାନ, କିଏ ସିଏ, କୋଉଠି ରୁହେ କିଛି ନ ଜାଣିକି ତାଠୁ ପଇସା ନେଲି। ଏବେ ମୁଁ ତାକୁ ପଇସା କେମିତି ଫେରେଇବି କିଛି ବୁଝିପାରୁନି।
କଣ ଇଏ, ଏତେ ଜଲ୍ଦି ଚା ହେଇଗଲା ନା କଣ?
ହଁ, ହେଇଗଲାଣି, ଏଇ ନିଅ, ପିଇଦିଅ।
Thanks. ଆଚ୍ଛା ଶୁଣ, ତୁମେ ମାଙ୍କୁ ଚା ଦେଇଛ ନା ନାହିଁ?
ଏବେ ଯାଏ ତ ଦେଇନି।
ଠିକ ଅଛି, ମତେ ଦିଅ, ମୁଁ ନେଇ ଦେଇ ଆସିବି।
କିଛି କଥା ନାହିଁ, ମୁଁ ନିଜେ ଯାଇକି ଦେଇ ଆସିବି।
କାହିଁକି, ମୁଁ କଣ ମୋ ଶାଶୁଙ୍କୁ ଚା ଦେଇପାରିବିନି?
ଠିକ ଅଛି, ତୁମେ ହିଁ ନେଇକି ଦେଇଦିଅ।
ମା, ଏଇ ନିଅନ୍ତୁ ଚା।
କଣ ଏସବୁ ପୁଅ, ତୁମେ କାହିଁକି ଆଣିଲ? ରୀନା କଣ କରୁଛି? ମୁଁ ନିଜେ ଯାଇଥାନ୍ତି।
କାହିଁକି, କଣ ହେଲା ମା? ମୁଁ ଚା ଆଣିଲେ କଣ ଆପଣ ପିଇବେନି?
ଆରେ, ମୋର ସେମିତି ଉଦ୍ଦେଶ୍ୟ ନଥିଲା। ଅଯଥାରେ ତୁମେ କଷ୍ଟ କରିକି ଆଣିଲ।
ସେସବୁ କିଛି ନାହିଁ, ଆପଣ ଚା ପିଅନ୍ତୁ ନା।
ଆସ ରୀନା, ବସ ନା।
କଣ ହେଇଛି ମା, ତମେ ଏମିତି ଦୁଃଖରେ ଅଛ କଣ ପାଇଁ?
କିଛି ନୁହେଁ ଝିଅ।
ମା, ତମେ ଏବେ ଗାଁକୁ କେବେ ଯିବାର ଅଛି?
କାହିଁକି ଝିଅ, କଣ ହେଲା, କଥା କଣ?
ନାଇଁ ନାଇଁ, ସେମିତି କିଛି ନାହିଁ ମା। ଯେ ପର୍ଯ୍ୟନ୍ତ ଆପଣ ଏଇଠି ରହିବେ, ମୁଁ ଆପଣଙ୍କ ମନପସନ୍ଦର ବନେଇ ଖାଇବାକୁ ଦେବି ମା। ସେଥିପାଇଁ ମୁଁ ଏସବୁ କଥା ପଚାରିଲି।
ଏବେ ତ ମୁଁ କହିପାରିବିନି, ଦିନେ ଦୁଇ ଦିନ ପରେ ଯିବା ପାଇଁ କିଛି ପ୍ଲାନ୍ କରିବି।
ଭଲ କଥା, ତାହେଲେ ଠିକ ଅଛି।
କଣ ହେଇଛି ଝିଅ, ତୁମ ଦୁଇ ଜଣଙ୍କୁ ମୁଁ ଏଠି ରହିବା ପସନ୍ଦ ନୁହେଁ?
ସେମିତି କିଛି କଥା ନାହିଁ ମା, ମୁଁ ଏମିତି ହିଁ ପଚାରିଦେଲି, ଖରାପ ଭାବିବନି ତୁମେ। ଠିକ ଅଛି, ଆରାମ କର, ମୁଁ ତୁମ ପାଇଁ ଖାଇବା ବନଉଛି।
ହଁ।
ଟିକେ ଶୁଣିବ, ମୋ ମା ଏଠି ଦିନେ ଦୁଇ ଦିନ ରହିବେ, ତାପରେ ଘରକୁ ପଳେଇବେ। ମୁଁ ଏବେ ତାଙ୍କୁ ପଚାରିକି ଏସବୁ ଜାଣିଲି।
ଆରେ ହେଇ, ତୁମ ମୁଣ୍ଡରେ କିଛି ବୁଦ୍ଧିସୁଦ୍ଧି ଅଛି ନା ନାହିଁ? ଏବେ ଏବେ ଶାଶୁମା ଘରକୁ ଆସିଛନ୍ତି, 2 ଦିନ ଭିତରେ ତାଙ୍କୁ ପଠେଇବାକୁ କହୁଛ ତମେ?
ଆରେ ନା ନା, ତମେ ଖରାପ ଭାବନି। ମୋ ମା ଏଠି କେତେ ଦିନ ରହିବ ଯଦି ମୁଁ ଜାଣିଦେବି ତ ତାଙ୍କ ମନପସନ୍ଦର ଖାଇବା ତାଙ୍କୁ ବନେଇକି ଖାଇବାକୁ ଦେବି ବୋଲି ମୁଁ ତାଙ୍କୁ ଏସବୁ ପଚାରୁଥିଲି।
ବାସ୍ ଏଇଥିପାଇଁ ଏମିତି ସବୁ ପଚାରନ୍ତି କି? ଯଦି ତୁମେ ଏମିତି ଯାଇ ତାଙ୍କୁ ପଚାରିବ, ତାହେଲେ ସେ କଣ ଭାବିବେ? ଟିକେ ଚିନ୍ତା କରି ପଚାରିବାର ଥିଲା।
ନା, ମୁଁ ଏମିତି ହିଁ ତାଙ୍କୁ ପଚାରି ଦେଇଥିଲି।
ଏମିତି ବି ପଚାରିବାଟା ଭୁଲ କଥା, ବୁଝିପାରିଲ?
ହଁ, ବୁଝିଗଲି।
ହୁଁ ହୁଁ।
ବିରିୟାନୀ ତ ତୁ ବହୁତ ଭଲ ବନେଇଛୁ। ଆମ ଘରେ ତ ଏମିତି ବିରିୟାନୀ କେବେ ବନେଇ ନଥିଲୁ।
ମା ୟୁଟ୍ୟୁବ ଦେଖି ଏସବୁ ଶିଖୁଛନ୍ତି। ରୋଷେଇ ବାବଦରେ ଆଙ୍କ ଆଗରେ ସମସ୍ତେ ଫେଲ।
ଓ, ଏମିତି କଥା।
ମୋ ଝିଅ ତ ବହୁତ ଭଲ ବନେଇଛି।
ତୁମ ଜ୍ୱାଇଁ ସବୁବେଳେ ହିଁ ଏମିତି, ସବୁବେଳେ ମୋ ପ୍ରଶଂସା କରନ୍ତି।
ରୀନା, ମୁଁ ଟିକେ ଯାଇ ମୋ ସାଙ୍ଗ ଘର ଆଡ଼େ ବୁଲି ଆସୁଛି।
ହଁ, ଠିକ ଅଛି, ଯାଅ ନା।
ହୁଁ।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, କେତେ ଥର ଫୋନ କରିବି ତମକୁ? ମୋ ଫୋନଟା ରିସିଭ୍ କରୁନ କଣ ପାଇଁ?
ଏସବୁ କଣ? ଆପଣଙ୍କୁ କେତେ ଥର କହିବି? କହିଥିଲି ନା ଆପଣଙ୍କ ପଇସା 2 ଦିନ ଭିତରେ ଫେରେଇ ଦେବି।
ସୋନାକ୍ଷୀ ମ୍ୟାଡ଼ାମ, ଆପଣଙ୍କର ଭଏସଟା ଏମିତି ବଦଳି ଯାଉଛି କାହିଁକି? ଧ୍ୟାନ ଦେଇ ଶୁଣ, ଏ ମାସରେ ଯଦି ପଇସା ନ ଦେବ ତାହେଲେ 11 ଲକ୍ଷ ଟଙ୍କା ତମକୁ ଦେବାକୁ ପଡିବ। ତମକୁ କଣ ମଜାକ ଲାଗିଛି ନା କଣ?
ଶୁଣନ୍ତୁ, ଏତେ ଦିନ ଅପେକ୍ଷା କରିଲେ, ଆଉ ଦିନେ 2 ଦିନ ଅପେକ୍ଷା କରିପାରିବେନି? ବାର ବାର ଏମିତି ଫୋନ କରିଲେ ମୁଁ ନିଜେ ହିଁ ବୁଝିପାରିବିନି କଣ କରିବି।
ଦେଖ ମ୍ୟାଡ଼ାମ, ମୋର କିଛି ଶୁଣିବାର ନାହିଁ। ଯଦି 2 ଦିନ ଭିତରେ ମୋର ପଇସା ନ ପାଇବି ତାହେଲେ ତୁମ ଘରେ ତାଲା ଲଗେଇ ତମକୁ ଘରୁ ବାହାର କରିଦେବି ମୁଁ। ଖବରଦାର, ତାପରେ ତମ ଇଜ୍ଜତର ଧଜିଆ ଉଡ଼ିଯିବ।
ଆରେ ଶୁଣନ୍ତୁ, ଯେମିତି ବି ହଉ ମୁଁ ଆପଣଙ୍କ ପଇସା ନିଶ୍ଚିତ ଫେରେଇ ଦେବି। ଶୁଣନ୍ତୁ, ଆପଣ ଯଦି ଏମିତି ବାର ବାର ଫୋନ କରିବେ, ଯାହା ବି ମୋର ଭରସା ଟିକକ ଅଛି ତାହା ବି ଭାଙ୍ଗିଯିବ। ଟିକେ ତ ବୁଝିବା ପାଇଁ ଚେଷ୍ଟା କରନ୍ତୁ ପ୍ଲିଜ।
ଠିକ ଅଛି, ଠିକ ଅଛି, ପଇସା ରେଡି କରି ଫୋନ କରିବ ମତେ।
ହଁ, ଠିକ ଅଛି।
କଣ ହେଲା ମା? କଣ ପ୍ରୋବ୍ଲେମ ହେଇଛି? ଏବେ ଏବେ ଆପଣ ଫୋନରେ କାହା ସହିତ ଟେନସନରେ କଥା ହଉଥିଲେ?
ଆରେ ସେମିତି କିଛି ନୁହେଁ, ଗାଁରୁ ଫୋନ ଆସିଥିଲା ତ ସେଥିପାଇଁ କଥା ହଉଥିଲି।
ଓ, ଏମିତି କଥା। ତାହେଲେ ଠିକ ଅଛି ମା, ମୁଁ ଟିକେ ଯାଇ ମୋ ସାଙ୍ଗ ଘରେ ବୁଲି ଆସୁଛି।
ଠିକ ଅଛି ନା ପୁଅ, ଯାଅ।
ରୀନା।
ହଁ, ଆସୁଛି। ହଁ କୁହ, କଥା କଣ?
ମୁଁ ଅଫିସ ଯାଉଛି।
ଆରେ ଜଳଖିଆ କରି ଯାଅ ନା।
ନାଇଁ ରୀନା, ଆଜି ସକାଳେ ଅଫିସରେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ଜଲ୍ଦି ଯିବାକୁ ପଡିବ ମତେ।
ହୁଁ, ଠିକ ଅଛି।
ଏ କଥା କୁହ, ମା କାହିଁ କୋଉଠି ଦେଖାଯାଉନାହାନ୍ତି?
ହଁ, ଏଇଠି କୋଉଠି ଥିଲା ସିଏ। ମା, ମା।
ହଁ, ଯାଉଛି ଝିଅ, ରହ ଟିକେ।
ହୁଁ ହୁଁ।
ହଁ କୁହ ପୁଅ।
ମୁଁ ଅଫିସ ଯାଉଛି ମା।
ଠିକ ଅଛି, ଆରାମରେ ଯାଅ।
ଠିକ ଅଛି ମା, ବାଏ ରୀନା।
ବାଏ।
ରୀନା, ଟିକେ ଏଠିକି ଆସନା, ତୋ ସହିତ କିଛି କଥା ଅଛି, ଆସେ।
କଣ ହେଲା ମା? ହଁ କୁହ ମା।
ରୀନା, ତୁ କଣ ମତେ ଗୋଟେ ସାହାଯ୍ୟ କରିପାରିବୁ?
ହେଲେ କଣ ହେଲା ମା? ତମ ଦେହ ପା ସବୁ ଭଲ ଅଛି ତ? ଡକ୍ଟରଙ୍କ ପାଖକୁ ଯିବା କି?
ନାଇଁ ନାଇଁ, ସେମିତି କିଛି କଥା ନୁହେଁ।
ତାହେଲେ ଆଉ କଥା କଣ?
କଥା କଣ କି, ତୋ ବାହାଘର ଟାଇମରେ 7 ଲକ୍ଷ ଟଙ୍କା କରଜ ନେଇଥିଲି।
ହଁ, ଜାଣିଛି ତ ମୁଁ।
ଆଉ ସେଇ 7 ଲକ୍ଷ ଟଙ୍କା ଆଜି ସୁଧ ସହ 10 ଲକ୍ଷରୁ ବି ଅଧିକ ହେଇଯାଇଛି। ଯାହାଠାରୁ କରଜ ନେଇଥିଲି ସିଏ ସବୁଦିନ ମତେ ହଇରାଣ କରି ଚାଲିଛି। ମୁଁ କିଛି ବି ବୁଝିପାରୁନି କଣ କରିବି। 2 ଦିନ ପୂର୍ବରୁ ସିଏ ଲୋକ ଆମ ଘରକୁ ଆସିକି ମୋ ସହିତ ଝଗଡ଼ା କରିବାକୁ ଲାଗିଲା। ଯଦି ଆମେ ତାର ପଇସା ଶୀଘ୍ର ନ ଫେରେଇବା ତ ସିଏ କିଛି ବି କରିପାରିବ। ସିଏ ଆମ ଗାଁର ଗୋଟେ ବହୁତ ବଡ଼ ଗୁଣ୍ଡା। ସିଏ ଯଦି ଆମ ଘରକୁ ପୁଣି ଥରେ ଆସି ମୋ ସହିତ ଝଗଡ଼ା କରେ, ସେଥିପାଇଁ ମୁଁ ଏଠିକି ପଳେଇ ଆସିଛି। ଯଦି ମୁଁ ତାଙ୍କ ପଇସା ନ ଫେରାଏ, ସତରେ ସେ କିଛି ବି କରିପାରେ। ସେଥିପାଇଁ ମୁଁ ତୋ ପାଖକୁ ପଳେଇ ଆସିଛି।
କଣ କହୁଛ ତମେ? ଏତେ ସବୁ କଥା ହେଇଗଲା, ଏକଥା ଆଗରୁ କାହିଁ କହିଲନି ମା?
କେତେଥର ଭାବିଛି ତତେ ସବୁ କହିଦେବି ବୋଲି, କିନ୍ତୁ ତତେ ଏସବୁ କଥା କହି ଟେନସନ ଦବାକୁ ଚାହୁଁନଥିଲି, ସେଥିପାଇଁ ମୁଁ ସବୁ ଲୁଚେଇଥିଲି।
ହେଲେ କାହିଁକି ଏମିତି ଲୁଚେଇଲ ମା? ଏ ତମର କଣ ହେଇଗଲା ମା? ଏକଥା ଆଗରୁ କହିଥିଲେ ତ କିଛି କରିପାରିଥାନ୍ତି। ଠିକ ଅଛି, ହେଲେ ସେ କରଜ ସୁଝିବା ପାଇଁ କଣ କରିବାକୁ ହେବ?
କଣ ତୁ ମୋ ପାଇଁ କୋଉଠୁ ବି 10 ଲକ୍ଷ ଟଙ୍କା ଯୋଗାଡ଼ କରିଦେଇ ପାରିବୁ?
10 ଲକ୍ଷ ଟଙ୍କା ମତେ ତମେ ପଚାରୁଛ? ମୁଁ ଏବେ କାହା ପାଖରୁ କରଜ ଆଣିବି ମତେ କୁହ?
କଥା ଶୁଣୁ ରୀନା, ମୁଁ ତତେ ମାଗୁନାହିଁ, ଥରେ ତ ଜୋଇଁ ପୁଅକୁ କହିକି ଦେଖ।
ଏ କଣ ମା, ସେ କଣ 10 ଲକ୍ଷ ଟଙ୍କା ନେଇ ହାତରେ ଧରି ବୁଲୁଛନ୍ତି ନା କଣ? ଏତେ ଗୁଡ଼ିଏ ପଇସା ତାଙ୍କୁ ଏକଜୁଟ କରିବା ଏତେ ସହଜ କଥା ନୁହେଁ ମା। ଏମିତିରେ ଲକ୍ଷେ କି 2 ଲକ୍ଷ ଟଙ୍କା ହେଇଥିଲେ ସେ କୋଉଠୁ ଯୋଗାଡ଼ କରିପାରିଥାନ୍ତେ। 10 ଲକ୍ଷ ଯୋଗାଡ଼ କରିବା ବହୁତ କଷ୍ଟ ମା।
କମ ସେ କମ ଏଇ ବିଷୟରେ ଜୋଇଁ ପୁଅକୁ ତ ପଚାରିକି ଦେଖେ।
ଏଇ କଥା ମୁଁ ତାଙ୍କ ଆଗରେ କହିପାରିବିନି ମା। କିଛି ସମୟ ରୁହ, ତମ ଜ୍ୱାଇଁ ଘରକୁ ଆସିଲେ ତୁମେ ହିଁ ତାଙ୍କୁ ପଚାରିଦବ।
ମୁଁ ପଚାରିବି?
ହୁଁ।
ଯଦି ମୁଁ ପଚାରିବି ତ ସେ ଖରାପ ଭାବିବେ।
ମା, ସେ କିଛି ଖରାପ ଭାବିବେନି। କହିବା ବଦଳରେ ତମେ ଯଦି କହିବ ତ ନିଶ୍ଚୟ ତୁମ କଥା ସେ ରଖିବେ। ଇଏ ଅଫିସରୁ ଆସିଲେ ଏକଥା ଥରେ ତମେ କୁହ ନା ତାଙ୍କ ଆଗରେ, ତାପରେ ସେ କଣ କହୁଛନ୍ତି ଶୁଣିବା ସେ କଥା ଆମେ।
ହଁ, ଠିକ ଅଛି ଝିଅ, ଜୋଇଁ ପୁଅ ଆସିଲେ ପଚାରି ବୁଝିବି।
ହୁଁ।